ତିନି ଗୋଟି ପୃଷ୍ଠାରୁ ପ୍ରଥମ ପୃଷ୍ଠା ହେଲା ଆଜ୍ଞା ଜନ୍ମ, ଭଗବାନ ଦେଇଛନ୍ତି। ତୃତୀୟ ପୃଷ୍ଠାଟା ହେଲା ମୃତ୍ୟୁ, ଯେ କି ଯେଉଁଦିନ ଜନ୍ମ ହେଲେ ସେଦିନ ବିଧାନ କରିଦେଇଛନ୍ତି ଜଗନ୍ନାଥ କେଉଁଦିନ ଆମେ ମରିବା।
ଆପଣଙ୍କ ନାଁ କ'ଣ?
ଆଜ୍ଞା ମିଟୁରଣା,
ହଁ,
ବ୍ରହ୍ମପୁର ତାରାତାରିଣୀ ପ୍ରସିଦ୍ଧ ପୀଠ ଶକ୍ତିପୀଠର ପୂଜକ ମୁଁ। ଆଉ ଜଗନ୍ନାଥଙ୍କ ପାଖକୁ ମୁଁ ପ୍ରତି ମାସରେ ଆସେ। ଜଗନ୍ନାଥ ହିଁ ସର୍ବସ୍ୱ ଆମର।
ଆପଣ ପ୍ରତି ମାସରେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ ବୋଲି କହୁଛନ୍ତି।
ଆଜ୍ଞା।
ଆକର୍ଷଣ କ'ଣ ରହିଛି?
ଆମର ମନୁଷ୍ୟର ତିନି ଗୋଟି କର୍ମ ଭଗବାନ ପ୍ରଥମ ତିନି ଗୋଟି ପୃଷ୍ଠା, ତିନି ଗୋଟି ପୃଷ୍ଠାରୁ ପ୍ରଥମ ପୃଷ୍ଠା ହେଲା ଆଜ୍ଞା ଜନ୍ମ, ଭଗବାନ ଦେଇଛନ୍ତି। ତୃତୀୟ ପୃଷ୍ଠାଟା ହେଲା ମୃତ୍ୟୁ, ଯେ କି ଯେଉଁଦିନ ଜନ୍ମ ହେଲେ ସେଦିନ ବିଧାନ କରିଦେଇଛନ୍ତି ଜଗନ୍ନାଥ କେଉଁଦିନ ଆମେ ମରିବା, କିନ୍ତୁ ଆମେ ଜାଣିନେ କେଉଁଦିନ ମରିବା। ଆମେ ଯଦି ବି ଜାଣିଥାନ୍ତେ ତାହେଲେ ଅମର ହେଇଯାଇଥାନ୍ତେ, ଆମେ ଜାଣିପାରିଥାନ୍ତେ। ଆଉ ମଝି ପୃଷ୍ଠାଟା ରହିଲା ଆଜ୍ଞା କର୍ମ। ବର୍ତ୍ତମାନ ଭଲ କର୍ମ କରିଥିବା, ଦାନ ପୁଣ୍ୟ ଧର୍ମ କରିବା, ଭଗବାନଙ୍କୁ ଭଜନ କରିବା, ଜଗନ୍ନାଥଙ୍କୁ ଚେତନାରେ ଜଗନ୍ନାଥଙ୍କୁ ଭଜନ କରିବା, ଏସବୁ ହେଉଛି ଆମର ହିନ୍ଦୁ ଧର୍ମର ଶାସ୍ତ୍ର, ବୁଝିଲେ। ତେଣୁକରି ଜଗନ୍ନାଥଙ୍କଠୁ କିଏ ବଡ଼ ନାହିଁ, ସେ ହେଉଛନ୍ତି ପରମ ବ୍ରହ୍ମ।
ଆପଣଙ୍କ ନାଁ କ'ଣ ଆଉଥରେ?
ରବୀନ୍ଦ୍ରନାଥ ଗୌଡ଼।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମରୁ।
ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି?
ହଁ, ଯାଉଛି ଆଜ୍ଞା।
ଜୀବନର ଏମିତି ଅନୁଭୂତି ଗୋଟେ କହିପାରିବେ ଯେ କି ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି ଆପଣ?
ଟ୍ରେନରେ ଯାଉଥିଲି, ଟ୍ରେନ୍ ଆଜ୍ଞା ଛାଡ଼ିଦେଲାଣି, ମୋ ମିସେସ୍ ଧରିକି ଓହଳିକି ରହିଛନ୍ତି। ମୁଁ ଭାବିଲି କଟିଯିବ ଗୋଡ଼ ଫୋଡ଼। ଜଗନ୍ନାଥଙ୍କୁ ଡାକିଲେ ଆଜ୍ଞା, ସେ ତ ବଞ୍ଚେଇ ଦେଲେ, କିଛି ମାଡ଼ ହେଇନି, କିଛି ନାହିଁ, ଆରାମରେ ପଳେଇ ଆସିଲୁ ଆଜ୍ଞା। ଆମେ ସେଇଟା ବସୁ, ତାଙ୍କ ଆଗ ଷ୍ଟେସନରୁ ଆସିଲେ, ଧରିକି ଗଲେ ଆମ ଦେଇ। ସିଏ କାନ୍ଦି କାନ୍ଦି ଆସୁଛନ୍ତି, ଆମେ ଆଉ ଭେଟି ପାରିବୁନୁ। ମାତ୍ର ଆରାମରେ ଏମିତି ଭେଟିଗଲେ। ଜଗନ୍ନାଥ ଥିଲେ କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
କୁସମାନନ୍ଦ।
କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି ପାଖରେ?
ହଁ, ବହୁତ ଅନୁଭବ କରିଛି।
ଗୋଟେ ଅନୁଭୂତି କହିଲେ, କ'ଣ ଘଟଣା ଗୋଟେ?
ହେ ପ୍ରଭୁ, ମୋତେ ତମର ପାଦ ତଲେ ଶରଣ ଦିଅ ବୋଲିକରି ଆସିଥିଲି ଯେ ସମୁଦ୍ର ଭିତରକୁ ଯେତେବେଳେ ମୁଇଁ ଗାଧେଇବାକୁ ଗଲି, ମୋର ନାକ ମୁହଁରୁ ବ୍ଲଡ଼ ବାହାରି ପଡ଼ିଥିଲା। ସେତେବେଳେ ଭଗବାନଙ୍କୁ ମୁଁ ଡାକିଲି, ପ୍ରଭୁ ତୁମର ଦର୍ଶନ ହଉ, ସେଇଠି ମୁଁ ମୋର ମରିଗଲେ ବି ଚଳିବ ବୋଲି ମୁଇଁ ଆସିଥିଲି। ଦେଖିଲି ଭଗବାନଙ୍କୁ ପୁରା ସାମ୍ନାରେ ଆସିକିରି ମୋତେ ଦର୍ଶନ ଦେଇଥିଲେ ପ୍ରଭୁ।
ସେବେଠୁ ଅନୁଭବ କରିଛନ୍ତି ଜଗନ୍ନାଥ?
ହଁ, ସେଇଠୁ ଅନୁଭବ କରିଛି ଯେ ଭଗବାନ, ହେ ଜଗନ୍ନାଥ ପ୍ରଭୁ, ମୁଁ ତୁମକୁ ଫି ବର୍ଷେ ଆସିକି ଥରେ ଦର୍ଶନ କରିବି ବୋଲି ଆସୁଛି।